ବସନ୍ତ କୁମାରୀ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ। କଟକ ଶତାବ୍ଦୀ ଭବନ ମଧ୍ୟରେ ବସନ୍ତ କୁମାରୀ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ଏକାଡେମୀ ଏବଂ ଉତ୍କଳ ସାହିତ୍ୟ ସମାଜର ମିଳିତ ଆନୁକୂଲ୍ୟରେ ବସନ୍ତ କୁମାରୀ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ଦେଇଥିଲେ ବିଶିଷ୍ଟ ସାହିତ୍ୟିକ ତଥା ସୁନାମଧନ୍ୟ କେ ଶ୍ରୀନିବାସ, ବିଶିଷ୍ଟ ସାହିତ୍ୟିକ ତଥା ସୁନାମଧନ୍ୟ ଲେଖକ ବିଭୂତି ପଟ୍ଟନାୟକ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅନ୍ତର୍ଯାମୀ ମିଶ୍ର, ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଗୋବିନ୍ଦ ଚନ୍ଦ୍ର ଚାନ୍ଦ, ସଭାପତି ଭାବରେ ଦାୟିତ୍ୱ ତୁଲାଇଥିଲେ ଗୌରହରି ଦାସ, ଧନ୍ୟବାଦ ଅର୍ପଣ କରିଥିଲେ ଆଦିତ୍ୟ ପ୍ରତାପ ଧଳ, ସଭାମୁଖ୍ୟ ବିଜୟ କୁମାର ସାହୁ, ବିଷ୍ଣୁପ୍ରିୟା ଓତା, ସଞ୍ଜିତା ମିଶ୍ର, ଶତ୍ରୁଘ୍ନ ପାଣ୍ଡବ। ଦ୍ୱିତୀୟ ଅଧିବେଶନରେ ସଭାମୁଖ୍ୟ ନରେନ୍ଦ୍ର ପ୍ରସାଦ ଦାସ, ବୈଜୟନ୍ତୀ ମିଶ୍ର, ଜ୍ଞାନୀ ଦେବାଶିଷ ମିଶ୍ର ଏବଂ ରଘୁନାଥ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ସଫଳ କରିଥିଲେ।
ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ସାଧାରଣ ସମ୍ପାଦକ, ଉତ୍କଳ ସାହିତ୍ୟ ସମାଜ।
ଆଜିର ଯେଉଁ ବସନ୍ତ ପଟ୍ଟନାୟକଙ୍କ ଯେଉଁ କାର୍ଯ୍ୟକ୍ରମ ହେଉଛି ଜନ୍ମ ଶତବାର୍ଷିକ, ସେ ବିଷୟରେ କ'ଣ କହିବେ?
ବିଶିଷ୍ଟ ଓଡ଼ିଆ ଲେଖିକା ବସନ୍ତ କୁମାରୀ ପଟ୍ଟନାୟକଙ୍କର ଜନ୍ମ 1923 ମସିହାରେ, 2023 ମସିହାକୁ 100 ବର୍ଷ ପୁରି ଯାଉଛି। ଏହି ଅବସରରେ ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ, କାର୍ଯ୍ୟନିର୍ବାହକ ସମିତି ପକ୍ଷରୁ ନିଷ୍ପତ୍ତି ନିଆଗଲା ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ। କେନ୍ଦ୍ର ସାହିତ୍ୟ ଏକାଡେମୀକୁ ପ୍ରସ୍ତାବ ଦିଆଗଲା। ଆମର ଓଡ଼ିଆ ଆବାହକ ମଣ୍ଡଳୀ କେନ୍ଦ୍ର ସାହିତ୍ୟ ଏକାଡେମୀର, ସେମାନେ ସେ ପ୍ରସ୍ତାବକୁ ସାଦରେ ଗ୍ରହଣ କଲେ ଏବଂ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରସ୍ତାବ ଆଗତ ହେଲା ଏବଂ ଆଜି ଦିନ ସ୍ଥିର କରାଗଲା ଯେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ। ବିଶେଷ ଭାବରେ ବସନ୍ତ କୁମାରୀ ଦେବୀ, ବସନ୍ତ କୁମାରୀ ପଟ୍ଟନାୟକ।
ମୁଁ କ୍ଷେତ୍ରବାସୀ ନାୟକ, ସାହିତ୍ୟ ଏକାଡେମୀ କଲିକତା କାର୍ଯ୍ୟାଳୟର ସହକାରୀ ସମ୍ପାଦକ।
ଆଜିର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବସନ୍ତ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ଉପରେ, କ'ଣ ତାର ଉଦ୍ଦେଶ୍ୟ?
ଆଜି ବହୁତ ଖୁସିର କଥା ଯେ ଓଡ଼ିଶାର ଜଣେ ବରପୁତ୍ର, ବିଶିଷ୍ଟ କଥାଶିଳ୍ପୀ, ଅମଡ଼ା ବାଟର ଶିଳ୍ପୀ, ଔପନ୍ୟାସିକା ବସନ୍ତ କୁମାରୀ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକ ଆଲୋଚନା ଚକ୍ର ପାଳିତ ହେଉଛି। ଉତ୍କଳ ସାହିତ୍ୟ ସମାଜ ଏବଂ ସାହିତ୍ୟ ଏକାଡେମୀ ମିଳିତ ଆନୁକୂଲ୍ୟରେ ଏଇଟା ହେଉଛି। ଏଇଟା ଓଡ଼ିଶାର ଏକ ପ୍ରସିଦ୍ଧ କଥାକାରମାନଙ୍କୁ ମନେ ପକାଇବାର ଗୋଟେ ଅବସର। ଆମ ଉତ୍କଳ ମାଟିରେ କେତେ ଯୋଗଜନ୍ମା ସାହିତ୍ୟିକ ସୃଷ୍ଟି ହେଇଛନ୍ତି ତାର ଏକ ନିଦର୍ଶନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।